ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭିଡ଼ିଓଜ୍ ପରେ ଭିଡ଼ିଓଜ୍ ଅପଲୋଡ଼ କରି ଚାଲୁଛନ୍ତି, ହେଲେ ଭିଡ଼ିଓ ଭାଇରାଲ୍ ହେବାର ନାଁ ହିଁ ଧରୁନି। ତ ଭିଡ଼ିଓ ଭାଇରାଲ୍ କରିବାକୁ ହେଲେ ତାର କିଛିଟା ଜିନିଷକୁ ମେଣ୍ଟେନ୍ କରିବାକୁ ପଡ଼େ, ଯେମିତିକି ଭିଡ଼ିଓର ଟାଇଟେଲ୍, ଥମ୍ବନେଲ୍, ଆଉ ରହିଲା ଟ୍ୟାଗ୍, ହ୍ୟାଶଟ୍ୟାଗ୍ ବଗେରା ବଗେରା। ତ ସେଥିମଧ୍ୟରୁ ଟ୍ୟାଗ୍ଟା କହିବାକୁ ଗଲେ ଆମକୁ ବହୁତ ହି ବେଶୀ ବହୁତ ଦରକାର ଜିନିଷ, ଯେଉଁଟାକି ଟ୍ୟାଗ୍, ଯେଉଁଟାକି ଯିଏ ୟୁଟ୍ୟୁବରେ କ'ଣ ସର୍ଚ୍ଚ କଲେ ଆପଣଙ୍କ ଭିଡ଼ିଓଟା ର୍ୟାଙ୍କରେ ଆସିବ, ଆପଣଙ୍କ ଭିଡ଼ିଓ ସେ ଫାର୍ଷ୍ଟରେ ପାଇବ କି କ'ଣଟା ସର୍ଚ୍ଚ କଲେ। ତ ସେଇଟା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ତ ଚାଲନ୍ତୁ। Hello guys, welcome back to my YouTube channel. So guys, ଏଇ ଭିଡ଼ିଓରେ ମୁଁ ଆଜି ବତେଇବି କି ଭାଇରାଲ ଟ୍ୟାଗ୍ କେମିତି ଜାଣିପାରିବେ, କି କୋଉଗୁଡ଼ା ଭାଇରାଲ ଟ୍ୟାଗ୍ ଚାଲିଛି, ତ ସେଗୁଡ଼ାକୁ ଆପଣଙ୍କ ଭିଡ଼ିଓରେ ଲଗେଇକି କେମିତି ଆପଣଙ୍କର ଭିଡ଼ିଓ ଭାଇରାଲ କରିପାରିବେ। ତ 100% ଭିଡ଼ିଓ ଭାଇରାଲ ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ, ବାକି ଚାନ୍ସେସ୍ ବଢ଼ିଯିବ କି ଆପଣଙ୍କ ଭିଡ଼ିଓ ଭାଇରାଲ ହେବାର। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି କେମିତି ଆପଣ ଭାଇରାଲ ଟ୍ୟାଗ୍କୁ ପାଇପାରିବେ ଆଉ ତାକୁ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ତ ସେଥିପାଇଁ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ନେବାକୁ ଚାହିଁବି। ତ ମୋବାଇଲ ସ୍କ୍ରିନ୍ରେ ଯାଇକି ଆପଣଙ୍କୁ ଦେଖେଇବି କି କେମିତି ଭାଇରାଲ ଟ୍ୟାଗ୍ ପତା କରିବେ। ତ ସେଥିପାଇଁ ମୁଁ ଦୁଇଟା ୱେ ଜାଣିଛି, ବହୁତ ହି ଭଲ ୱେ, ଯୋଉଟାକି ସମସ୍ତେ ୟୁଜ୍ କରନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ୟୁଜ୍ କରନ୍ତି ସେଇ ଦୁଇଟାକୁ ହିଁ। ତ ଚାଲନ୍ତୁ। ତ ଗାଇଜ୍, ସବୁଠୁ ଫାଷ୍ଟ ଉପାୟ ହେଉଛି ଏଇଟା କି ୟୁଟ୍ୟୁବ୍ ନିଜେ ହେଉଛି ଆପଣଙ୍କୁ ବତେଇବ କି ଆପଣଙ୍କ ଭିଡ଼ିଓର ଟ୍ୟାଗ୍ କ'ଣ ଦେଲେ ଭିଡ଼ିଓ ର୍ୟାଙ୍କ କରିପାରେ। ତ ଫାଷ୍ଟ ହେଉଛି ୟୁଟ୍ୟୁବ୍ ଆପ୍ଲିକେସନ ଯେଉଁ ସର୍ଚ୍ଚ ଇଞ୍ଜିନ୍ ଅଛି, ତ ସର୍ଚ୍ଚ ଇଞ୍ଜିନ୍କୁ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ଆପଣ ସପୋଜ ଆପଣଙ୍କ ଭିଡ଼ିଓର ଟାଇଟେଲ୍ ହେଉଛି ମାଇ ଫାଷ୍ଟ ବ୍ଲଗ୍। ତ ମାଇ ଫାଷ୍ଟ ବ୍ଲଗ୍, ତ ମାଇ ଫାଷ୍ଟ ବ୍ଲଗ୍ କରିକି ସର୍ଚ୍ଚ କରିଦେଲେ, ତ ଫାଷ୍ଟ ଏଇ ଯେଉଁ ଟାଇମର କରିକି ଯେଉଁଗୁଡ଼ା ଦେଖାଉଛି, ସେଗୁଡ଼ା ମୁଁ ଆକ୍ଚୁଆଲି ରିସେଣ୍ଟଲି ସର୍ଚ୍ଚ କରିଥିଲି ବୋଲି ସେଥିପାଇଁ ଦେଖାଉଛି। ତ ସେଗୁଡ଼ାକୁ ସ୍କିପ୍ କଲା ପରେ ତଳେ ଯେଉଁଗୁଡ଼ା ସର୍ଚ୍ଚ ଆଇକନ୍ ଦେଖେଇଛି ନା, ତ ଏଇଗୁଡ଼ା ସବୁ ଟ୍ୟାଗ୍ରେ ଆପଣ ୟୁଜ୍ କରିପାରିବେ। My first vlog 2022, my first vlog viral कैसे करें। ତ ଏଇଠୁ ଆପଣଙ୍କୁ କିଛି ଟ୍ୟାଗ୍ ମିଳିଯିବ। ତ ଆପଣ ମାଇ ଫାଷ୍ଟ ବ୍ଲଗ୍କୁ କିଛି ଓଲଟେଇକି ଲେଖିବେ କି ଲୋକ ଅଲଗା କ'ଣ କରିକି ବି ସର୍ଚ୍ଚ କରିପାରିବେ, ତ ସେମିତି ବି କିଛି ଲେଖିକି ସର୍ଚ୍ଚ କରିଦେବା। ତ ମାଇ ଫାଷ୍ଟ ବ୍ଲଗ୍, ତ ତାକୁ ମୁଁ ଆଉଥରେ ସର୍ଚ୍ଚ କରିଦେଉଛି, मेरा पहला ବ୍ଲଗ୍। ତ मेरा पहला ବ୍ଲଗ୍ ଲେଖିଲା ପରେ ଏଠି ବି ବହୁତ ସାରା ଆହୁରି ଟ୍ୟାଗ୍ସ ମିଳିଯିବ। मेरा पहला ब्लॉग, मेरा पहला ब्लॉग वीडियो, मेरा पहला ब्लॉग 2022, ଏମିତି ବହୁତ ସାରା ଟ୍ୟାଗ୍ସ ମିଳିଯିବ। ଆପଣ ଯେତେ ପାରୁଛନ୍ତି ସେତେ ଟ୍ୟାଗ୍ ଏଠୁ କେଉଁଠି ନୋଟ୍ କରିକି ଆପଣ ଭିଡ଼ିଓରେ ଟ୍ୟାଗ୍ ଲଗେଇ ପାରିବେ। ସପୋଜ୍ ଆପଣ ବନାଉଛନ୍ତି କି how to make kadhai paneer, ତ ଏଠି ସେମିତି how to make kadhai paneer search କରିଦେଲେ ଯାହା ଯାହା ଆସିବ, ତ ସେଇଗୁଡ଼ାକୁ ଆପଣ ଟ୍ୟାଗ୍ରେ ୟୁଜ୍ କରିପାରିବେ। ତ ଏଇଟା ହେଉଛି ସବୁଠୁ ବେଷ୍ଟ ଉପାୟ କି ଆପଣ ଭିଡ଼ିଓରେ ଟ୍ୟାଗ୍ ଲଗାଇବା ପାଇଁ, କାରଣ ୟୁଟ୍ୟୁବ୍ର ସଜେସନ୍ ଯାହା ବି ଦେବ କି ଲୋକ ସେଇଟାକୁ ସର୍ଚ୍ଚ କରୁଛନ୍ତି, ତ ସେଥିପାଇଁ ୟୁଟ୍ୟୁବ୍ ଏଇଗୁଡ଼ା ସବୁ ଦେଖାଉଛି, କାରଣ ଅଧିକ ପବ୍ଲିକ୍ ଏଇଗୁଡ଼ାକୁ ହିଁ ୟୁଜ୍ ମାନେ ସର୍ଚ୍ଚ କରୁଛନ୍ତି। ତ that's Y ଏଇଗୁଡ଼ା ଆମେ ସର୍ଚ୍ଚ ଯାହା ବି କରୁଛନ୍ତି, ତ ସେଇଭଳିଆ ଟାଇପ୍ର ଯାହା ଯାହା ୱାର୍ଡ଼ ଅଛି, ତ ସେଗୁଡ଼ା ଦେଖେଇ ଦେଉଛି ସେଥିପାଇଁ। ତ ଏଇଟା ହେଉଛି ଫାର୍ଷ୍ଟ ଉପାୟ ଥିଲା। ତ ସେକେଣ୍ଡ ଉପାୟ କହିବାକୁ ଗଲେ, ସେକେଣ୍ଡ ଉପାୟ ହେଉଛି ଆପଣଙ୍କୁ ଗୁଗଲ କ୍ରୋମ୍କୁ ଯିବାକୁ ପଡ଼ିବ, ଯେକୌଣସି ବ୍ରାଉଜରକୁ ଆପଣ ଯାଆନ୍ତୁ। ତ ସେଠି ଯାଇକି ସର୍ଚ୍ଚ କରିଦେବାର ଅଛି ରାପିଡ଼ ଟ୍ୟାଗ୍ସ। ରାପିଡ଼ ଟ୍ୟାଗ୍ସ କରି ସର୍ଚ୍ଚ କରିଦେବେ। ତ ରାପିଡ଼ ଟ୍ୟାଗ୍ ସର୍ଚ୍ଚ କଲା ପରେ ଫାର୍ଷ୍ଟରେ ଆପଣଙ୍କୁ ଯେଉଁ ୱେବସାଇଟ୍ଟେ ମିଳିବ, ତ ତାକୁ କରିଦେବା କ୍ଲିକ୍। ତ କ୍ଲିକ୍ କଲା ପରେ ଏଠି ୟୁଜ୍ ଟୁଲ୍ସ ଫର୍ ଫ୍ରି ଏମିତି ଗୋଟେ ଅପସନ୍ ଦେଖିବ, ତ ତାକୁ ଫାର୍ଷ୍ଟ କରିଦେବା କ୍ଲିକ୍। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଭିଡ଼ିଓର ଟାଇଟେଲ୍ ଯାହା ବି ଥିବ, ଆପଣ ଭିଡ଼ିଓ ଯାହା ବି ଟାଇଟେଲ୍ ଦେବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓ ମାନେ ଯେଉଁ ଭଳିଆ ଟାଇପ୍ର ଭିଡ଼ିଓ ଥିବ, ଆପଣ ସେଇ ହିସାବରେ ଟାଇଟେଲ୍ ହିଁ ବାଛିଥିବେ। ତ ଟାଇଟେଲ୍ ଯାହା ଥିବେ, ଟାଇଟେଲ୍କୁ ଟୋଟାଲି କପି କରିଦେଇକି ଏଠି ପେଷ୍ଟ କରିଦେବେ। ଯେମିତିକି ମୁଁ ମାଇ ଫାଷ୍ଟ ବ୍ଲଗ୍ ଦେଖାଉଥିଲି, ତ ଏଠି ବି ମୁଁ ସେଇଆ ଲେଖିଦେଉଛି କି ମାଇ ଫାଷ୍ଟ ବ୍ଲଗ୍। ତ ଏଇଠି ସର୍ଚ୍ଚ କରିଦେବି। ତ ସର୍ଚ୍ଚ କରିସାରିଲା ପରେ ଏଠି ମାଇ ଫାଷ୍ଟ ବ୍ଲଗ୍ର ଯେତିକି ବି ସାରା ଟ୍ୟାଗ୍ ଅଛି, ତ ଏଠି ସବୁ ଟ୍ୟାଗ୍ ମାନେ ଶୋ କରିଯିବ। ତ ଏଇଠୁ କପି କରିକି ଆପଣ ଡାଇରେକ୍ଟ ଯାଇକି ୱାଇଟି ଷ୍ଟୁଡ଼ିଓ ୟା ଫିର୍ ବ୍ରାଉଜରରୁ ଟ୍ୟାଗ୍କୁ ଆଡ଼୍ କରିଦେବେ ଭିଡ଼ିଓରେ। ତ ଗାଇଜ୍, ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ବତେଇ ଦେଇଛି ଦୁଇଟା ଏକ ଉପାୟ କି କେମିତି ଆପଣ ଟ୍ୟାଗ୍ ପତା ଲଗେଇ ପାରିବେ। ଗୋଟେ ହେଉଛି ୟୁଟ୍ୟୁବ୍, ଗୋଟେ ହେଉଛି ରାପିଡ୍ ଟ୍ୟାଗ୍ସ। ତ ଏଇ ଦୁଇଟାରୁ ବହୁତ ହି ଭଲ ଭଲ ଭାଇରାଲ ଟ୍ୟାଗ୍ସ ଆପଣଙ୍କୁ ମିଳିପାରିବ। ଅଦରୱାଇଜ ଆହୁରି ବି ବହୁତ ସାରା ଅଛି, ବଟ୍ ସେଗୁଡ଼ା ବିଷୟରେ ଏତେ କେହି ଜାଣିନାହାନ୍ତି କି ଏତେ ବି କେହି ୟୁଜ୍ କରନ୍ତିନି। ତ ଏଇ ଦୁଇଟାକୁ।
ବହୁତ ସାରା ୟୁଟ୍ୟୁବର୍ସ ଫଲୋ କରନ୍ତି ଆଉ ଭାଇରାଲ ବି ହେଇଯାଆନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଏଥିରୁ ଆପଣ ଜାଣିପାରିଥିବେ କି କେମିତି ଭାଇରାଲ ଟ୍ୟାଗକୁ ଜାଣିପାରିବେ ଆଉ ଭିଡ଼ିଓରେ ୟୁଜ୍ କରିପାରିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓ କରିଦେବେ ଲାଇକ୍ ଆଉ ଭିଡ଼ିଓ ତଳେ କମେଣ୍ଟ କରି ବତେଇଦେବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କୁ କୋଉ ଟପିକ୍ର ଭିଡ଼ିଓ ଦରକାର, ଆପଣ କମେଣ୍ଟ ମାଧ୍ୟମରେ ବି କହିପାରିବେ। ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ତା ସହିତ ବେଲ୍ ଆଇକନ୍କୁ ବି ଦବେଇ ଦେବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଆଣିବି, ଆପଣଙ୍କୁ ସବୁଠୁ ଆଗରେ ନୋଟିଫିକେସନ୍ ମିଳିଯିବ। ସୋ thanks for watching. ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।